ରାଉରକେଲା ଜନନାଟ୍ୟ ମଞ୍ଚ ଓ ବାଜି ରାଉତଙ୍କ ଶିକ୍ଷାନିକେତନର ମିଳିତ ଆନୁକୂଲ୍ୟରେ ବିଶ୍ୱ ନାଟ୍ୟ ଦିବସ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମୁଦାଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି, ଜନନାଟ୍ୟ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ରୂପରେ ଯୋଗଦେଇ ବିଶ୍ୱ ନାଟ୍ୟ ଦିବସ ପାଳନ ସମ୍ପର୍କରେ ଆଲୋଚନା କରି କହିଲେ, ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ଓଡ଼ିଶାର ଆଦି ନାଟ୍ୟକାର ଜଗମୋହନ ଲାଲ ଯେଉଁ ବାବାଜୀ ନାଟକ ରଚନା କରି ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର ବିରୁଦ୍ଧରେ ମଞ୍ଚ ନାଟକ ମାଧ୍ୟମରେ ଯେଉଁ ବାର୍ତ୍ତା ପ୍ରଚାର କରିଥିଲେ, ଆଜି ମଧ୍ୟ ତା'ର ପ୍ରାସଙ୍ଗିକତା ଅଛି। ଅପର ଦିଗରେ ସମସ୍ତ ଚେଷ୍ଟା ସତ୍ତ୍ୱେ ଓଡ଼ିଆ ନାଟକର କଳା ମୂଲ୍ୟ ଏପର୍ଯ୍ୟନ୍ତ ଯଥାଯଥ ସ୍ୱୀକୃତି ମଧ୍ୟ ପାଇନାହୁଁ। ବହୁ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ ଓଡ଼ିଆ ମଞ୍ଚ ନାଟକ ସଙ୍କଟ ଦେଇ ଗତି କରୁଛି। ଏହି ସଙ୍କଟ ତା'ର ବିକାଶକୁ ବ୍ୟାହତ କରିଛି। ସାହିତ୍ୟର ଏକ ବଡ଼ ଶାଖା ହେଉଛି ନାଟକ। ନାଟକ ସାହିତ୍ୟର ବିକାଶ ନହେଲେ ଓଡ଼ିଆ ସାହିତ୍ୟର ବିକାଶ ହୋଇପାରିବ ନାହିଁ। ଆମ ନାଟକର ଦୁର୍ବଳତାର କାରଣ ହେଉଛି ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ, ଯାହାକୁ ସାମଗ୍ରିକ ଭାବେ ସାମାଜିକ ବୋଲି କୁହାଯାଇପାରେ। ଭଲ ନାଟକରୁ ଓଡ଼ିଶାର ରଙ୍ଗମଞ୍ଚ ଓ ଓଡ଼ିଆ ସାହିତ୍ୟ ବଞ୍ଚିତ ହେଉଛି। ନାଟ୍ୟକାର, ଅଭିନେତା, ରଙ୍ଗମଞ୍ଚ ଓ ଦର୍ଶକ ଏହି ଚାରୋଟି ମଧ୍ୟରେ ଉପଯୁକ୍ତ ସହାବସ୍ଥାନର ଅଭାବ ହେତୁ ଓଡ଼ିଆ ନାଟକର ବିକାଶ ହୋଇପାରୁନାହିଁ। ଦ୍ୱନ୍ଦ୍ୱ ହେଉଛି ନାଟକର ପ୍ରାଣ। ଆମର ମଧ୍ୟବିତ୍ତମାନେ ଦ୍ୱନ୍ଦ୍ୱ ଭୀରୁ, ସେଥିପାଇଁ ଯେଉଁ ନାଟକ ସୃଷ୍ଟି ହେଲା ତା ଠିକ୍ ନାଟକ ନୁହେଁ। ତେଣୁ ସେ ଆଜିର ଦିନରେ ଆମେ ଶପଥ ନେବା, ମଞ୍ଚ ନାଟକକୁ ଶୋଷଣ କଷଣ ନିପୀଡ଼ିତ ଜନଗଣଙ୍କ ସ୍ୱରକୁ ମଞ୍ଚ ମାଧ୍ୟମରେ ପ୍ରଚାର ପ୍ରସାର କରିବା ବୋଲି ଶ୍ରୀ ମହାପାତ୍ର କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ କହିଲେ, ଆଜିର ମଞ୍ଚ ନାଟକ ସମୟ ସହିତ ତାଳ ଦେଇ ଓଡ଼ିଆ ନାଟକ ଆପଣାର ସ୍ୱର ପରିବର୍ତ୍ତନ କରିଛି। କେତେବେଳେ ମନୋରଞ୍ଜନ ଧର୍ମୀ, କେତେବେଳେ ସାହିତ୍ୟ ଧର୍ମକୁ ଆପଣାର କରିବାକୁ ଚେଷ୍ଟା କରିଛି। ବୃହତ୍ତର ଜନଗୋଷ୍ଠୀକୁ ମଞ୍ଚ ଆଡ଼କୁ ଆକର୍ଷିତ କରିବା ପାଇଁ ସାମାଜିକ ଚେତନା ତଥା ପୁରୁଣା ଯାତ୍ରା ଶୈଳୀକୁ ହତାଦର କରିନାହିଁ। ତଥାପି ପୂର୍ବରୁ ପ୍ରଚଳିତ ଲୋକନାଟ୍ୟ ଭଳି ଲୋକପ୍ରିୟ ହୋଇପାରିନାହିଁ। ଆଜିର ଦିବସ ବିଶ୍ୱ ନାଟ୍ୟ ଦିବସର ବାର୍ତ୍ତା ରଙ୍ଗମଞ୍ଚ ଓ ଶାନ୍ତିର ସଂସ୍କୃତିକୁ ମଞ୍ଚ ମାଧ୍ୟମରେ ପ୍ରଚାର କରିବା ଆବଶ୍ୟକ ବୋଲି କହିଥିଲେ। ସଭାପତି ସୁଶ୍ରୀ ମୁଦାଲିଙ୍କ ତାଙ୍କ ସଭାପତିତ୍ୱ ଅଭିଭାଷଣରେ କହିଲେ ଯେ ଏ ପୃଥିବୀ ହେଉଛି ଗୋଟିଏ ରଙ୍ଗମଞ୍ଚ। ଏଠାରେ ଆମେ ସମସ୍ତେ ହେଉଛୁ ଗୋଟିଏ ଗୋଟିଏ କଳାକାର। ସମସ୍ତେ ଭଲ ଅଭିନୟ କରି ଏ ସମାଜକୁ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିବସରେ ସେ ଆହ୍ୱାନ ଦେବା ସହିତ ଜନନାଟ୍ୟ ମଞ୍ଚ ଅନ୍ଧବିଶ୍ୱାସ କୁସଂସ୍କାର ବିରୋଧରେ ତାର ଯାତ୍ରା ଅବ୍ୟାହତ ରଖୁ ବୋଲି ସେ କହିଥିଲେ। ଏହି ବିଶ୍ୱ ନାଟ୍ୟ ଦିବସ ସଭାରେ ଧନ୍ୟବାଦ ଦେଇଥିଲେ ବରିଷ୍ଠ ଶିକ୍ଷୟିତ୍ରୀ ସୁଜାତା ବାରିକ। ଛାତ୍ରଛାତ୍ରୀମାନେ ନାଟକ ସମ୍ପର୍କରେ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ସଭାରେ ସହଯୋଗ କରିଥିଲେ ବିଦ୍ୟାଳୟର ଶିକ୍ଷକ ଅକ୍ଷୟ କୁମାର ଦାସ, ରଶ୍ମିତା ସାମଲ, ଜିତେନ୍ଦ୍ର ଚୌଧୁରୀ, ସୁନୀତା ମହାପାତ୍ର ପ୍ରମୁଖ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।